ଗତବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ 1420 କୋଟି ଟଙ୍କା ମିଳିଥିବା ବେଳେ ଏବର୍ଷ ପୂର୍ବତଟ ରେଲୱେକୁ 3112 କୋଟି ଟଙ୍କା ମିଳିଥିବା ପ୍ରାଥମିକ ଆକଳନ ପରେ ସୂଚନା ଦେଇଛି ଇଷ୍ଟ କୋଷ୍ଟ ରେଲୱେ। ଏବର୍ଷ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିଲା। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ତାଳଚେର ବିମଲାଗଡ଼ ରେଳ ଲାଇନ୍ ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 280 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ବଜେଟ୍ରେ ରେଳମନ୍ତ୍ରୀ 195 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଅନୁଗୁଳ ଡୁବୁରି ସୁକିନ୍ଦା ପାଇଁ 300 କୋଟି ସ୍ଥାନରେ 75 କୋଟି, ହରିଦାସପୁର ପାରାଦୀପ ପାଇଁ 300 କୋଟି ସ୍ଥାନରେ 36.8 କୋଟି, ଦୀଘା ବାଲେଶ୍ୱର ପାଇଁ 100 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ମାତ୍ର 2 କୋଟି, ଲାଞ୍ଜିଗଡ଼ ଜୁନାଗଡ଼ ପାଇଁ 7.5 ଏବଂ ଦୈତାରୀ ବାଂଶପାଣି ରେଳ ଲାଇନ୍ ନିର୍ମାଣ ପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରେଳ ଲାଇନ୍ ଡବଲିଂ ଓ ଥର୍ଡ ଲାଇନ୍ ପାଇଁ ଖୋର୍ଦ୍ଧା ବାରଙ୍ଗ ପାଇଁ 32 କୋଟି, କଟକ ବାରଙ୍ଗ ପାଇଁ 4 କୋଟି, ସମ୍ବଲପୁର ତାଳଚେର ପାଇଁ 194 କୋଟି, ଡେଲାଙ୍ଗ ପୁରୀ ପାଇଁ 100 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 470 କୋଟି, ବାଂଶପାଣି ଦୈତାରୀ ଯଖପୁରା ପାଇଁ 513 କୋଟି, ରଜତଗଡ଼ ବାରଙ୍ଗ ପାଇଁ 16 କୋଟି, ଭଦ୍ରକ ନିର୍ଗୁଣ୍ଡି ପାଇଁ 125 କୋଟି, ସମ୍ବଲପୁର ରେଙ୍ଗାଲି ଝାରସୁଗୁଡ଼ା 43.3 କୋଟି, ରୂପସା ବାଙ୍ଗିରିପୋଷି ବ୍ରଡଗଜ ପାଇଁ 5 କୋଟି ଓ ପାତପାହାର ବାଂଶପାଣି ପାଇଁ 1 କୋଟି, ବଡ଼ବିଲ ବଜାମୁଣ୍ଡା ପାଇଁ 5 କୋଟି, ବିମଲାଗଡ଼ ଡୁମେଟ୍ରା ପାଇଁ 1 କୋଟି ଏବଂ ରାଉରକେଲା ଝାରସୁଗୁଡ଼ା ପାଇଁ 17.5 କୋଟି ଟଙ୍କା ରେଳ ବଜେଟ୍ରେ ବରାଦ କରାଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କଣ୍ଟାବାଞ୍ଜି ନିକଟ ଚତୁଅନକାରେ ତାଙ୍କ ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏବଂ ସହଯୋଗୀଙ୍କ ଉପରେ ଏହି ଆକ୍ରମଣ ହୋଇଛି। ସାଲୁଜାଙ୍କ ଦୁଇ ଗୋଡ଼ ଓ ହାତରେ ଶକ୍ତ ଆଘାତ ଲାଗିଛି। ସାଲୁଜା ଓ ତାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂ ଏବଂ ଜଗଦୀଶ ଦୀକ୍ଷିତ ନାମକ ଜଣେ ସହଯୋଗୀ ସକାଳେ କଣ୍ଟାବାଞ୍ଜି ନିକଟ ଚଟୁଅନକା ଗାଁକୁ ଯାଇଥିଲେ। ଏକ ଜମି ବିବାଦର ସମାଧାନ କରିବା ବେଳେ ଚାରିଜଣ ଏମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଟାଙ୍ଗି, ଶାବଲ, ଟଙ୍ଗିଆ ଧରିକରି ମୁଇଁ ମୋର ଉପରେ ଏବଂ ଜଗଦୀଶ ଦୀକ୍ଷିତ ଆଉ ଅମରଜିତ ଉପରେ ଆକ୍ରମଣ କଲେ ଏବଂ ସେ ସମୟରେ କହୁଥିଲେ, ମାରିଦିଅ, କିଛି ନେବ, ଆମର ସରକାର ଅଛି। ସେମାନେ ପ୍ରି ପ୍ଲାନ୍ କେନ୍ ହିସାବରୁ ଗୋଡ଼ ଦୁଇଟା, ହାତ ଦୁଇଟା, ଏଇ ହିସାବରୁ ସମସ୍ତଙ୍କୁ ମାରିଛନ୍।
କ'ଣ ଡିସ୍ପ୍ୟୁଟ୍ ଥିଲା କି ତାଙ୍କ ସହିତ?
ହେନ୍ତା କିଛି ଡିସ୍ପ୍ୟୁଟ୍ ନାଇଁ ଥାଇ।
ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଇଥିଲା କଣ୍ଟାବାଞ୍ଜି ହସ୍ପିଟାଲରେ, କିନ୍ତୁ ଏଇଠି ଖୋଲିକି ଦେଖିଲା ପରେ ଯାହା ଯାହା ଆଉ ସବୁ କରିବାର ଥିଲା ଆମେ ଏଠୁ କରିଦେଇଛୁ। ବର୍ତ୍ତମାନ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିନ୍ତୁ ତାଙ୍କୁ ଆମେ ଫର୍ଦର ବେଟର ଟ୍ରିଟମେଣ୍ଟ ପାଇଁ SCB Medical College Cuttack plastic surgery ଡିପାର୍ଟମେଣ୍ଟକୁ ରେଫର କରିଛୁ।
ଆହତ ତିନି ଜଣଙ୍କୁ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ତାପରେ ସାଲୁଜାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ନିଆଯାଇଛି। ସାଲୁଜାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସହଯୋଗୀ ଜଗଦୀଶ ଦୀକ୍ଷିତ ସାମାନ୍ୟ ଆହତ ହୋଇଛନ୍ତି। ଜମି ବିବାଦରୁ ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋଲିସ କିଛି ଲୋକଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି।
ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଛୁ, କୌଣସି ଏକ ଜମିଜମା ଗଣ୍ଡଗୋଳ ନେଇକି ଏ ପ୍ରକାର ଘଟଣା ହେଇଛି। ବାକି ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ ଯେ ପ୍ରାକ୍ଟିକାଲି ଘଟଣା କ'ଣ ଥିଲା ଆଉ ଗ୍ରାଉଣ୍ଡ ଜିରୋରେ ଯେଉଁଟା ଏ ଘଟଣା ଇନକ୍ୱାରି ହେବ।
ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଏବଂ ଏଥିରେ ଶାସକ ଦଳ ବିଧାୟକଙ୍କ ହାତ ଥିବା ସାଲୁଜା ଅଭିଯୋଗ କରିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ବିଦେଶ ଗସ୍ତରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନଭେମ୍ବର 8ରେ ଓଡ଼ିଶାରେ ବିଜେପି ଆରମ୍ଭ କରିଥିବା ସଭ୍ୟ ସଂଗ୍ରହ ଅଭିଯାନ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି। ମାର୍ଚ୍ଚ ସୁଦ୍ଧା ଯେତିକି ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ଥିଲା, ଏବେ ସୁଦ୍ଧା ତାର ଅଧା ବି ହୋଇନି। ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ଥିଲା 40 ଲକ୍ଷ, ଏବେ ସୁଦ୍ଧା ଦଳ ମାତ୍ର 15 ଲକ୍ଷ ସଦସ୍ୟ ସଂଗ୍ରହ କରିପାରିଛି। ହାତରେ ଆଉ ମାତ୍ର 33 ଦିନ। ଲକ୍ଷ୍ୟ ପୂରଣ ପାଇଁ ଦଳ ବୁଥ ଚାଲ କାର୍ଯ୍ୟକ୍ରମ ଚଳାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସଭ୍ୟ ସଂଗ୍ରହ ସ୍ଥିତି ସମୀକ୍ଷା କରାଯିବ। ଦଳ କହିଛି, ସଦସ୍ୟ ହେଉଥିବା ବ୍ୟକ୍ତିଙ୍କୁ ପରିଚୟ ପତ୍ର ଦେବାକୁ ଯୋଜନା ଚାଲିଛି।
ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍କୁ କେନ୍ଦ୍ର କରିକିରି ଇଏ ସଦସ୍ୟତା ଅଭିଯାନ ଚାଲିଛି, ବୁଥ ପର୍ଯ୍ୟନ୍ତ ଯାଉଛନ୍ତି ସବୁ ଏବଂ ଆମେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆମ ଲକ୍ଷ୍ୟ ପୁରା କରିବୁ, 30 ଲକ୍ଷ କ୍ରସ୍ କରିଯିବୁ। ସେମାନଙ୍କୁ ଗୋଟେ ପରିଚୟ ପତ୍ର ନୂତନ ସଦସ୍ୟମାନଙ୍କୁ ଦେବା ପାଇଁ ଗୋଟେ ବିଚାର ଚାଲିଛି।
ଦେଶରେ ବିଜେପି ସଦସ୍ୟ ବୃଦ୍ଧି ପାଇଁ ନଭେମ୍ବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। 2013ରେ ଓଡ଼ିଶାରେ ଦଳର ପ୍ରାଥମିକ ସଦସ୍ୟ ଥିଲେ 3 ଲକ୍ଷ। ଏହା ବୃଦ୍ଧି ପାଇଁ ନଭେମ୍ବର 8ରେ ରାଜ୍ୟ ବିଜେପି ଏଥିରେ ସାମିଲ ହୋଇଥିଲା।
ୟାର ମାଧ୍ୟମରେ ଆମେ ୱାର୍ଡ ସ୍ତର, ପଞ୍ଚାୟତର ୱାର୍ଡ ସ୍ତରକୁ ଯାଉଛୁଁ, ପଡ଼ା ସ୍ତରକୁ ଯାଉଛୁଁ, ଗାଁ ସ୍ତରକୁ ଯାଉଛୁଁ ଏବଂ ତୃଣମୂଳ ସ୍ତରରେ ବୁଥ ସ୍ତର ଯେନ୍ତା ଏ ସବୁ କ୍ଷେତ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ସଂଗଠନ ଠିଆ କରିବା ପାଇଁ ଏବଂ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଆମେ ତୃଣମୂଳ ସ୍ତରକୁ ଯାଉଛୁ।
2009 ନିର୍ବାଚନରେ ରାଜ୍ୟରେ ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ବିଜେପି ପାଇଥିଲା ପ୍ରାୟ 20 ଲକ୍ଷ ଭୋଟ। 2014ରେ ଏହା ବଢ଼ି 46 ଲକ୍ଷ ହୋଇଥିଲା।
ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ନେଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେହିପରି ଜଣେ ନକଲି ପରୀକ୍ଷାର୍ଥୀ ଓ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲା କୁଶଳେଶ୍ୱର ହାଇସ୍କୁଲର ଶିକ୍ଷକ କ୍ଷେତ୍ରମୋହନ ମହାନ୍ତ, ଧନେଇ ବିଦ୍ୟାପୀଠର ଶିକ୍ଷକ ଗୋକୁଳଚନ୍ଦ୍ର ମହାନ୍ତ, ବିଡି ହାଇସ୍କୁଲର ଶିକ୍ଷକ ବଳଭଦ୍ର ବେହେରା ଏବଂ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ହାଇସ୍କୁଲର ଶିକ୍ଷକ ଆନନ୍ଦ ବେହେରାଙ୍କୁ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ପାଇଁ ସୁପରିଟେଣ୍ଡେଣ୍ଟ ପଦରୁ ଅବ୍ୟାହତି ଦିଆଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଏକ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ ମଙ୍ଗରାଜ ନାୟକ ଓ ତାଙ୍କୁ ସହଯୋଗ କରୁଥିବା ଚୈତନ୍ୟ ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ବୁଧବାର ଇଂରାଜୀ ପରୀକ୍ଷା ବେଳେ ଏହି ଅନିୟମିତତା ହୋଇଥିବା ନଜରକୁ ଆସିଥିଲା। ଗୁରୁବାର ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିବସରେ 163 ଜଣ କପି କରି ଧରାପଡ଼ିଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ଆମର ଚୈତନ୍ୟ ପ୍ରସାଦ ହାଇସ୍କୁଲ, ପାରୁଡ଼ିପୋଷି, କେଉଁଝର ଜିଲ୍ଲା, ଏ ସ୍କୁଲର ହେଡ଼ମାଷ୍ଟର ସେ ନରହରି ବେହେରାର ଆଡ଼ମିଟ୍ କାର୍ଡ଼କୁ ଫୋର୍ଜ କରି ନରହରି ବେହେରା କାଟିକି ହାତରେ ସେ ସେଠି ମଙ୍ଗରାଜ ନାୟକ ହାତରେ ଲେଖି ଏବଂ ମଙ୍ଗରାଜ ନାୟକର ଫଟୋ ସେ ଆଡ଼ମିଟ୍ କାର୍ଡ଼ରେ ପେଷ୍ଟ କରି ତାକୁ ଆଲାଉ କରୁଥିଲେ ପରୀକ୍ଷା ଦେବା ପାଇଁ ଜ୍ୟୋତିପୁର ହାଇସ୍କୁଲ ସେଣ୍ଟରରେ। ଏବଂ ସେ ଫେକ୍ ପିଲାଟି ଯାଇ ଜ୍ୟୋତିପୁର ହାଇସ୍କୁଲ ସେଣ୍ଟରରେ ଯେତେବେଳେ ପରୀକ୍ଷା ଦେଉଥିଲା, ସେ ଯେଉଁ ରୁମ୍ରେ ପରୀକ୍ଷା ଦେଉଥିଲା ସେଠି ଇନଭିଜିଲେଟର ଥିଲେ Laxmidhar Nayak, assistant teacher, Kapileswar high school, Nandapur. ସେ ଫର୍ଜରୀ ପିଲାକୁ ପରୀକ୍ଷା ଦେବା ପାଇଁ ଆଲାଉ କରିଥିବାରୁ ତାଙ୍କୁ ମଧ୍ୟ DO suspend କରିଛନ୍ତି।
ସମ୍ବଲପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ପରେ ଏବେ ବରଗଡ଼ରେ ଜଣ୍ଡିସ୍ ଆତଙ୍କ। ବରଗଡ଼ ଜିଲ୍ଲାରେ ଜଣ୍ଡିସ୍ ରୋଗ ବ୍ୟାପିବାରେ ଲାଗିଥିବା ବେଳେ ଏହାର ପ୍ରଥମ ଶିକାର ହୋଇଛନ୍ତି ଜଣେ ଯୁବକ। ଜଣ୍ଡିସ୍ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଅଞ୍ଚଳରେ ଜଣ୍ଡିସ୍ ରୋଗରେ 10 ଜଣ ପୀଡ଼ିତ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜରୁରୀକାଳୀନ ପଦକ୍ଷେପ ନିଆଯାଇଥିବା ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ କହିଛନ୍ତି।
ଭେଡ଼େନ ବ୍ଲକର ଚିଚିଣ୍ଡା ଗ୍ରାମର ଦୁଇଟା ହାମଲେଟ, ରୁଗୁଡ଼ି ଟିକରା ଆଉ ଗୋଟେ ଅଛି ମହାକୁଟ ଟିକରା। ସେ ଦୁଇଟା ଗାଁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେମିତି ଏଇଟା ଅନ୍ୟ ଆଡ଼କୁ ସ୍ପ୍ରେଡ୍ ନ କରିବ। ଯାହା ଯାହା ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା କଥା ଏଣ୍ଟାୟାର ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି ଏବଂ ADM PH ମଧ୍ୟ ସେଇଟା ପୁରା କ୍ଲୋଜଲି ମନିଟରିଂ କରୁଛନ୍ତି, ନିଜେ ସୁପରଭାଇଜ କରୁଛନ୍ତି।
ବହୁଚର୍ଚ୍ଚିତ ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲାର ତଦନ୍ତ ପାଇଁ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେବା ପରେ ଗୁରୁବାର ଟିକିରିରେ ଦ୍ୱିତୀୟ ଥର ପହଞ୍ଚି ତଦନ୍ତ ଆରମ୍ଭ କରିଛି ସିବିଆଇ। ସିବିଆଇ ଟିମ୍ ପ୍ରଧାନ ଶିକ୍ଷକ ଯଜ୍ଞସେନ ତୁର୍କୁଙ୍କୁ ପଚରାଉଚରା କରି ଇତିଶ୍ରୀଙ୍କ ସମ୍ପର୍କରେ ତଥ୍ୟ ଓ ସେ କେବେ କାର୍ଯ୍ୟରେ ଯୋଗ ଦେଇଥିଲେ, ସେ ସମୟରେ କିଏ ପ୍ରଧାନ ଶିକ୍ଷକ ଥିଲେ ତାର ରିପୋର୍ଟ ମାଗିଥିଲେ। ପରେ ଟିକିରି ଥାନାକୁ ଯାଇଥିଲେ। ନବକଳେବର ପାଇଁ କାକଟପୁର ଦେଉଳି ମଠରେ ଭିତ୍ତିଭୂମି ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଭିତ୍ତିଭୂମି ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 1.60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ମାର୍ଚ୍ଚ 15 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ସେପଟେ ପୁରୀ ଦଇତାପତି ପ୍ରତିନିଧିମାନେ ମଧ୍ୟ କାମର ଅଗ୍ରଗତିରେ ସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କ ସହ ନବକଳେବର ଭିତ୍ତିଭୂମି ବିକାଶ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, କାକଟପୁର ବିଧାୟକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନିର୍ମାଣାଧୀନ କାମ ଅନୁଧ୍ୟାନ କରିଥିଲେ।
ବଡ଼ଜାଗା ଯାତ୍ରା ଆସିବା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସରିଯିବ ବୋଲି ଆପଣ ତ ନିଜେ ଦେଖୁଛନ୍ତି, ସ୍ୱଚକ୍ଷୁରେ କାମ ଚାଲିଛି, ଆଗେଇ ଚାଲିଛି ଏବଂ ୟା ଭିତରେ ପୁଣି ସମୟ ପାଇଲେ ପୁଣି ଆସି ତାକୁ ବି ସମୀକ୍ଷା କରିବା। ଆଉ ମୋର ଆଶା ଅଛି ଯେଉଁ ଦିନ ରହିଛି ଆମର, ଯେଉଁ ଧାର୍ଯ୍ୟ ହେଇଛି ତାର ଯଥେଷ୍ଟ ପୂର୍ବରୁ ହେଇଯିବ। ମାର୍ଚ୍ଚ 15 20 ସୁଦ୍ଧା, 20 ସୁଦ୍ଧା ମୁଁ ଭାବୁଛି କାମ 90% କାମ ସରିଯିବ।
ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ରଥ ନିର୍ମାଣ ପାଇଁ ଆସୁଥିବା କାଠକୁ ଏଥର ଛଡ଼ାଯିବ ନାହିଁ ବୋଲି ସ୍ଥାନୀୟ କୁଇ ଆଦିବାସୀ ସମିତି ପକ୍ଷରୁ ଧମକ ଦିଆଯାଇଛି। ପ୍ରତିବର୍ଷ ଏହି ଅଞ୍ଚଳରୁ କାଠ ନିଆଯାଉଥିବା ବେଳେ ଏହି ଅଞ୍ଚଳବାସୀ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଅଞ୍ଚଳକୁ ରାସ୍ତା, ବିଦ୍ୟୁତ ଓ ପାଣି ସୁବିଧା ଯୋଗାଇ ଦେବାକୁ ଦାବି କରିଛି କୁଇ ସମିତି। ଦାବି ପୂରଣ ନହେଲେ କାଠ ଛଡ଼ାଯିବ ନାହିଁ ବୋଲି ଧମକ ଦେଇଛି କୁଇ ସମାଜ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମସ୍ୟା ନେଇ କୁଇ ସମିତି ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଛି ଏବଂ ସେମାନଙ୍କର ଦାବି ପୂରଣ ନେଇ ପଦକ୍ଷେପ ନିଆଯାଉଥିବା ନୟାଗଡ଼ ଜିଲ୍ଲାପାଳ କହିଛନ୍ତି।
ଆମର ଏ 25 ଖଣ୍ଡ ମୌଜାର କୌଣସି ସୁବିଧା ନାହିଁ। ଆମର ପାଣି ନାହିଁ ବା ବିଦ୍ୟୁତ ନାହିଁ, ରାସ୍ତା ନାହିଁ। ତେଣୁ ଆମର କଥା ବାରମ୍ବାର କହିଲେ ମଧ୍ୟ ପ୍ରଶାସନିକ କିଏ ବୁଝୁନାହାନ୍ତି। ତେଣୁ ଆମେ ଏ ରଥ କାଠ ବନ୍ଦ କରିଛୁ।
ନାଇଁ, କାଠକୁ ସେମାନଙ୍କର ସେମିତି କିଛି ଜଗନ୍ନାଥଙ୍କ ଉପରେ ତାଙ୍କର କିଛି ଅଭିମାନ ନାହିଁ। ଜଗନ୍ନାଥଙ୍କ କାଠ ଉପରେ ସେମାନେ କହୁଛନ୍ତି ଆମ ମୌଳିକ ସମସ୍ୟା ସମାଧାନ କର, ଏବଂ ଆପଣମାନଙ୍କୁ ଆମେ କାଠ ଯାହା ନେବା କଥା ନିଅନ୍ତୁ, ଆମର କିଛି କହିବାର ନାହିଁ। ଯେଉଁ ଆମେ ଯାହା ଯାହା ପଦକ୍ଷେପ ନେଇଛୁ, କ'ଣ କ'ଣ ନେଇଛୁ, ସେମାନଙ୍କୁ ବି ଆଜି ଆମେ ଜଣାଇ ଦେଇଛୁ କ'ଣ କ'ଣ ନିଆହେଇଛି, କେମିତି ଗମନାଗମନ ସୁବିଧା ପାଇଁ ଡିଏଫ୍ଓଙ୍କୁ କୁହାହେଇଛି ତୁରନ୍ତ ସେ କାମ ରାସ୍ତା କାମ ଆରମ୍ଭ କରିବେ। ସେଇଭଳି ଯେଉଁ ବିଦ୍ୟୁତକରଣ ପାଇଁ ଯେଉଁ ଗାଁ ଗୁଡ଼ିକ ତାଙ୍କୁ କୁହାହେଇଛି କେଉଁ କେଉଁ ଗାଁରେ ତୁମର ଅତି ଆବଶ୍ୟକ ଅଛି, ସେମାନେ ତା ତାଲିକା ବି ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଚିଲିକାର ପରିବେଶ ଅର୍ଥନୈତିକର ବିକାଶ ଉପରେ ଗୁରୁତ୍ୱ, ମତ୍ସ୍ୟଜୀବୀଙ୍କ ଅର୍ଥନୀତିରେ ସୁଧାର ଆଣିବା ଦିଗରେ ଧ୍ୟାନ ଦିଆଯିବ ବୋଲି ଚିଲିକା ଡେଭଲପମେଣ୍ଟ ଅଥରିଟିର 13ତମ ବାର୍ଷିକ ରିଭ୍ୟୁ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ ଏକ କମିଟି ଗଠନ ହେବ। ଏହି କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ବିକ୍ରମ ଆରୁଖ, ସଞ୍ଜୟ ଦାସବର୍ମା, ମୁଖ୍ୟ ଶାସନ ସଚିବଙ୍କ ସହ ଚିଲିକା ଡେଭଲପମେଣ୍ଟ ଅଥରିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Of the Chilka Development Authority and are thinking of new steps to be taken for improvement both environmentally and economically of Chilka Lake.
ଚିଲିକାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ କମିଟି ତିଆରି ହେବ, ଯେଉଁଟାକି ଯେତେ ଗୁଡ଼ିଏ ବିଭାଗ ସେଠି କାମ କରୁଛନ୍ତି ତାଙ୍କ ଭିତରେ ସମନ୍ୱୟ ରକ୍ଷା ହେଇକି ଯେଭଳି ଏହାର ସମନ୍ୱିତ ବିକାଶ ହେଇପାରିବ, ଯେଉଁଟାକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ଓଡ଼ିଶୀ ସଙ୍ଗୀତ ମହୋତ୍ସବ। ମହୋତ୍ସବକୁ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ପୁରୀର ଜାଗା ଆଖଡ଼ା ସଙ୍ଗୀତ, ଗୀତ ଗୋବିନ୍ଦ, ଓଡ଼ିଶୀ ଗାୟନ ପରିବେଷିତ ହୋଇଥିଲା। 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବକୁ ଆୟୋଜନ କରୁଛି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ତାର ପ୍ରତିଶ୍ରୁତି ପାଳନ କରିଛି। ବିଜୁଳି ଦର 50% କମାଇବା ସହ 20,000 ଲିଟର ପାଣି ମାଗଣାରେ ଯୋଗାଇ ଦେବାକୁ ସରକାର ବୁଧବାର ଘୋଷଣା କରିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। 400 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାମାନେ ଏହାଦ୍ୱାରା ଉପକୃତ ହେବେ। ସେହିପରି 20,000 ଲିଟର ପାଣି ବ୍ୟବହାର କରୁଥିବା ପରିବାର ପାଇଁ ପାଣି ମାଗଣାରେ ଯୋଗାଇ ଦିଆଯିବ।
दिल्ली सरकार ने फिर से 400 यूनिट तक इस्तेमाल करने वाले बिजली के परिवारों को, दिल्ली के परिवारों को आधे दाम पर बिजली देने का फैसला किया है और जो परिवार 400 यूनिट से कम बिजली खर्च कर रहे हैं उनको 1 मार्च से इसका फायदा मिलने लगेगा।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିପୁଳ ସଫଳତା ହାସଲ କରିଥିଲା। 70 ଆସନରୁ 67ଟି ଆସନ ହାସଲ କରିଥିଲା ଆପ୍। ମୁଖ୍ୟମନ୍ତ୍ରୀ ହେବା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଭୋଟରଙ୍କୁ ଏହି ଭେଟି ଦେଇଛନ୍ତି। ଏହି ପ୍ରସଙ୍ଗରେ ବିରୋଧୀ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
अभी जिस सब्सिडी की बात कर रहे हैं ये केवल जनता का पैसा है और आपने किसी भी हेड से उठा करके इसमें एक सब्सिडी दी है। एक सवाल तो ये है और जनता को इसमें लाभ मिलना चाहिए, लेकिन जिन डिस्काउंट के बारे में सवाल थे उसके बारे में क्या करेंगे, इसके बारे में कोई आंसर नहीं।
दिल्ली सरकार के पास इस तरह का बजट है कि वो फ्री बिजली 400 यूनिट तक दे पाएगी कि फ्री पानी दे पाएगी, ये देखने वाली बात होगी।
ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁ ସ୍ଥିତି ଜଟିଳ ରହିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ଆହୁରି 11 ଜଣଙ୍କ ମୃତ୍ୟୁ ଘଟିବା ପରେ ମୃତ୍ୟୁ ସଂଖ୍ୟା 245ରେ ପହଞ୍ଚିଛି। ସର୍ବାଧିକ ମୃତ୍ୟୁ ଘଟିଛି ଜୟପୁରରେ। ରାଜସ୍ଥାନର ଆଜମେର, ଜୟପୁର, ବାରମେର ଓ କୋଟାରେ ମଧ୍ୟ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ଘଟିଛି। ସେପଟେ ଜାମ୍ମୁ କାଶ୍ମୀରରେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ରୋକିବାକୁ ଏକ ହେଲ୍ପଲାଇନ୍ ଖୋଲାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ରୋଗ ସମ୍ପର୍କରେ ସଚେତନ କରିବାକୁ ଏହି ହେଲ୍ପଲାଇନ୍ ଖୋଲାଯାଇଛି। ରାଜ୍ୟରେ ବର୍ତ୍ତମାନ ଯାଏଁ ସ୍ୱାଇନ୍ ଫ୍ଲୁରେ 6 ଜଣଙ୍କ ମୃତ୍ୟୁ ଘଟିବା ସହ 140 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
बहुत अच्छा, day by day it's increasing. तो लोग हमें मेनली जो पैनिक लोगों में हो गया था इससे काफ़ी हद तक कंट्रोल में आ गया है, क्योंकि लोगों में जो भी कोई मामूली सिम्टम वो आ गया है, जो भी मामूली सिम्टम इसका देखते हैं जैसे जुकाम या फीवर, तो एकदम से हमें फ़ोन करते हैं, तो हम उन्हें सही डायरेक्शंस दिखाते हैं।
ଗୁରୁବାର ଜାମ୍ମୁ କାଶ୍ମୀରର ସୋପିଆ ଜିଲ୍ଲାରେ ଗ୍ରେନେଡ୍ ବିସ୍ଫୋରଣରେ 6 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏମାନେ ଘର ନିକଟରେ ଥିବା ଧ୍ୱଂସାବଶେଷ ସଫା କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ବୁଧବାର ସୋପିଆରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ମୁମ୍ବାଇର ଏକ କଲେଜରେ ଅପକମିଂ ଫିଲ୍ମ ଡିଟେକ୍ଟିଭ ବ୍ୟୋମକେଶ ବକ୍ସିର ପ୍ରମୋସନ କରିଛନ୍ତି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ମୁମ୍ବାଇର କେଜି ସୋମାୟା କଲେଜରେ ଫିଲ୍ମର ପ୍ରମୋସନ ପାଇଁ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା, ଯାହାର ଥିମ୍ ଥିଲା ଧୋତି।
ଦେଶର ଏହି ପାରମ୍ପରିକ ପୋଷାକକୁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀ। ଦିବାକର ବାନାର୍ଜୀ ନିର୍ଦ୍ଦେଶିତ ଡିଟେକ୍ଟିଭ ବ୍ୟୋମକେଶ ବକ୍ସିରେ ଅଲଗା ଅନ୍ଦାଜରେ ଆସୁଛନ୍ତି ସୁଶାନ୍ତ। ବଙ୍ଗଳା ଲେଖକ ଶରଦିନ୍ଦୁ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ସୃଷ୍ଟ କାଳ୍ପନିକ ଚରିତ୍ର ବ୍ୟୋମକେଶ ବକ୍ସି ଉପରେ ଏହି ଫିଲ୍ମଟି ଆଧାରିତ। ୟଶରାଜ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ଏପ୍ରିଲ 13ରେ ରିଲିଜ ହେବ।
जो भी मैं फिल्म करता हूँ उसकी बहुत दिल से, बहुत शिद्दत से तैयारी करता हूँ, चाहे वो फिक्शनल फिल्म हो या कैरेक्टर जो हो वो रियल किसी पे बायोपिक हो।